ପ୍ରଶିକ୍ଷଣ ପରେ ସରକାରଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ବିଜେପିର ସଜବାଜ ଆରମ୍ଭ। ନବୀନଙ୍କୁ ହଟାଇବା ଅସମ୍ଭବ ନୁହେଁ, ତେଣୁ ସେହି ଅନୁସାରେ କାମ କରିବାକୁ କର୍ମୀ କେନ୍ଦ୍ରୀୟ ନେତୃତ୍ୱ ବି ଏଲ୍ ସନ୍ତୋଷଙ୍କ ମନ୍ତ୍ର ପରେ ବିଜେପି କ୍ୟାମ୍ପରେ ଭରପୁର ଜୋଶ। ଏନେଇ ପ୍ରତିକ୍ରିୟା ରଖି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସମସ୍ତ ବିଜେପି କର୍ମୀଙ୍କୁ ଆହ୍ୱାନ ଦେଇ ବିଏଲ୍ ସନ୍ତୋଷ କହିଥିଲେ, ରାଜ୍ୟ ବିଜେପି ୟୁନିଫାଏଡ୍ ଲଢ଼େଇ ଦେଉ, ନିଜ ନିଜର ମହତ୍ୱାକାଂକ୍ଷାକୁ ନେଇ ଦଳ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରହୁ, ଭ୍ରଷ୍ଟାଚାର ଓ ଅରାଜକତା ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ପ୍ରକ୍ରିୟା ଆରମ୍ଭ କରାଯାଉ।
ପ୍ରମୁଖ କଥା ଥିଲା ସେଥିରେ ଯେ ପାର୍ଟି ୟୁନିଫାଏଡ୍ ଲଢ଼େଇ ଦେଉ, ନିଜର ନିଜର ମହତ୍ୱାକାଂକ୍ଷାକୁ ନେଇକି ଅନ୍ତତଃ କୌଣସି ପ୍ରକାର ଦ୍ୱନ୍ଦ୍ୱ ପାର୍ଟି ଭିତରେ କେବେ ବି ନ ରହୁ। ଏବଂ ତୃତୀୟ କଥା ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ ପୁରାପୁରି ଭାବରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ, ଓଡ଼ିଶାରେ ଭ୍ରଷ୍ଟାଚାର ଓ ଅରାଜକତା ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇର ପ୍ରକ୍ରିୟା ଆରମ୍ଭ କର।
ସେପଟେ ବିଜେଡିର କହିବା କଥା, ବିଜେପି ଗତଥର 120 ପ୍ଲସ୍ର କଥା କହିଥିଲା, ଏହା ଗୋଟେ ପଲିଟିକାଲ ସ୍ଲୋଗାନ, ହିନ୍ଦୀରେ ଜୁମଲା। ସେ ତାଙ୍କ ତରଫରୁ ତାଙ୍କ କଥା କହୁଛନ୍ତି। ଶାସନ କ୍ଷମତାରେ ଥିବାରୁ ତାଙ୍କଠାରୁ ଅଧିକ ଦାୟିତ୍ୱ ଆମର ବୋଲି କହିଛି ବିଜେଡି। ସେପଟେ କଂଗ୍ରେସର କହିବା କଥା, କଂଗ୍ରେସ ତୃଣମୂଳ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛି। ଶନିବାର ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଓ ଦିଗ୍ବିଜୟ ସିଂ ଭୁବନେଶ୍ୱରରେ ବଡ଼ ବୈଠକ କରି ଦଳର ଆଗାମୀ ରଣନୀତି ସ୍ଥିର କରିବେ।
ଆଜ୍ଞା, ଗତଥର କହୁନଥିଲେ କି 120? ତ that is a political slogan. ତାକୁ ଯେଉଁ ହିନ୍ଦୀରେ କହୁଛନ୍ତି କ'ଣ ଜୁମଲା। ତ ସିଏ ତାଙ୍କ ତରଫରୁ ତାଙ୍କ କଥାଟା କହୁଛନ୍ତି, ସେ ପୁରା ତାଙ୍କୁ ପୁରା ଅଧିକାର ଅଛି ସେ କଥା କହିବାର। ଆମକୁ ଆମ କାମ କରିବାର ଅଛି, ଯେହେତୁ ଆମେ ବସେଇଛନ୍ତି ଲୋକ ଆମକୁ, ତ ତାଙ୍କ ଚାହେଁ ଅଧିକା ଦାୟିତ୍ୱ ଆମର।
କଂଗ୍ରେସର ଷ୍ଟ୍ରାଟେଜି ବର୍ତ୍ତମାନ ଆପଣ ଦେଖିଲେ, କିଛି ଦିନ ତଳେ ଆମର ଗୋଟେ ଗୋଟେ ସବୁ ସେଲ୍ର ସମସ୍ତ କର୍ମକର୍ତ୍ତା ସହିତ ବୈଠକ ବସିଥିଲା। ଆଜି ସେବା ଦଳର ଥିଲା, ଯୁବ କଂଗ୍ରେସର ସରିଛି, ଛାତ୍ର କଂଗ୍ରେସର ସରିଛି। ଗୋଟେ ପରେ ଗୋଟେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଗୋଟେ ଗୋଟେ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆସନ୍ତା 18 ତାରିଖ ଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ ଏବଂ ଆମର ଶ୍ରୀଯୁକ୍ତ ଜୟରାମ ରମେଶ ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ଆଜି ଆସିକରି ପହଞ୍ଚିବେ ଭୁବନେଶ୍ୱରରେ। 18 ତାରିଖ ଦିନ ମିଟିଂ ଅଛି ଏବଂ ଆମର ଡକ୍ଟର ଚେଲା କୁମାରଜୀ, ରୁଦ୍ର ରାଜୁଜୀ ମଧ୍ୟ ଆସୁଛନ୍ତି।
ମିଶନ 2024 ପ୍ରସ୍ତୁତି ଜୋରଦାର ହୋଇଛି। ତିନି ପ୍ରମୁଖ ଦଳ ନିଜ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ।